2 पर थोड़ी ही देर में आएगी।
ଏବେ ମୁଁ ଅଛି ବରଗଡ଼ ରେଲୱେ ଷ୍ଟେସନରେ ଆଉ ଟ୍ରେନ୍ର ୱେଟ୍ କରୁଛୁ, ଆସିବ ଜଷ୍ଟ ଏବେ ଆନାଉନ୍ସମେଣ୍ଟ ହେଉଛି।
यात्रीगण कृपया ध्यान दें, गाड़ी संख्या 183।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁର୍ଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆସିକିନା ପହଞ୍ଚିଛି ଏମିତି ଏକ ବ୍ୟୁଟିଫୁଲ୍ ଜାଗା। ଆଉ ଦେଖନ୍ତୁ ଏ କୁମୁଡ଼ା ପାହାଡ଼ର ସୌନ୍ଦର୍ଯ୍ୟତା କେମିତି, ଆଉ ଟିଟଲାଗଡ଼ର ଭ୍ୟୁଟା ଦେଖନ୍ତୁ, ଆପଣଙ୍କର ମନ ଖୁସି ହେଇଯିବ। ତ ଚାଲନ୍ତୁ ଡେରି ନକରି ଏଇଠି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଆମେ ଆସିକିନା ପହଞ୍ଚିଲେ ଟିଟଲାଗଡ଼। ଟିଟଲାଗଡ଼ର ରେଲୱେ ଷ୍ଟେସନରେ ଅଛୁ ଏବେ। ଆଉ ଆମେ ବରଗଡ଼ରୁ ବାହାରିଥିଲେ ସକାଳ 7ଟାରେ, ଆଉ ଏଠି 9ଟାରେ ପହଞ୍ଚେଇ ଦେଲା। ଆଉ ଦେଖନ୍ତୁ ଟିଟଲାଗଡ଼ର ରେଲୱେ ଷ୍ଟେସନ କେମିତି ଦେଖାଯାଉଛି।
263 Titlagarh Bilaspur junction special.
ଆଜି ଆମେ ବରଗଡ଼ରୁ 2 ଜଣ ଆସିଲୁ। ଇଏ ହେଉଛି ସୁବ୍ରତ, ତା ସାଙ୍ଗରେ ବରଗଡ଼ରୁ ଆସିଲୁ। ଆଉ ଆଜି ଟିଟଲାଗଡ଼ର ଯେଉଁ ଶିବ ମନ୍ଦିର ଅଛି ସେଇଟା ଆମେ ଏକ୍ସପ୍ଲୋର କରିବା। ନା ବହୁତ ଶୁଣିଥିଲି ଟିଟଲାଗଡ଼ରେ ଯେଉଁ ଶିବ ମନ୍ଦିର ଅଛି ସେଇଟା ବହୁତ ସୁନ୍ଦର ବୋଲି। ମୁଁ ବହୁତ ହି ଏକ୍ସାଇଟେଡ଼ ଆଜିକାର ଏଇ ଟ୍ରିପ୍ ପାଇଁ, କାହିଁକିନା ଯେବେ ମୁଁ ଶୁଣିଲି କି ବାବା ଧବଳେଶ୍ୱର ସେ କୁମୁଡ଼ା ପାହାଡ଼ ତଳେ ଗୋଟେ ଗୁମ୍ଫାଟା ଅଛି, ସେଇ ଗୁମ୍ଫାରେ ଅଛନ୍ତି, ତ ମାନେ ଖୁସିରେ ଖୁସିରେ ଦୌଡ଼ି ପଳେଇ ଆସିଲି ଏଇ ଜାଗାକୁ। ଏଠି ଆସିକି ଜାଣିଲେ ଆମେ କି ଏଠି ମେଳା ପଡ଼ିଛି 17 ଫେବୃଆରୀରୁ 30 ଫେବୃଆରୀ। ଆଉ ମେଳା ବି ଦେଖିବା, ବଢ଼ିଆ ଖୁସି ଲାଗିଲା। ଯେମିତି ଆମେ ଆସେ ଏଠି ଦେଖୁଛେ ଗୋଟେ ଗୋଟେ ସରପ୍ରାଇଜ୍ ଆମ ପାଇଁ ରହିଛି। ଆମେ ଭାବୁଥିଲେ ବାବାଙ୍କର ଦର୍ଶନ କରିବା ଆଉ ମୋ ସେ ପାହାଡ଼ ଟିକେ ଚଢ଼ିବା, କିନ୍ତୁ ଆସିକିନା ଏଠି ଦେଖିଲା ବେଳକୁ ମେଳା ବି ପଡ଼ୁଛି। ଏବେ ଆମେ ଆସିକିନା ପହଞ୍ଚିଲେ କୁମୁଡ଼ା ପାହାଡ଼, ଆଉ ତା ତଳେ ଏମିତି ଗୋଟେ ଛୋଟିଆ ପାର୍କଟା ଅଛି ପୋଖରୀ କୂଳରେ, ସେଠୁ ଯେଉଁ ଥଣ୍ଡା ଥଣ୍ଡା ପବନଟା ଆସୁଛି, ତ ଏଇଠି ବୁଲିବା ପାଇଁ ବଢ଼ିଆ ଲାଗୁଛି। ଦୋଳି ଫୋଳି ବି ଅଛି ବ୍ୟବସ୍ଥା ଛୁଆମାନେ ଦୋଳି ଖେଳିବା ପାଇଁ। ଆଉ ଏଣ୍ଟ୍ରି ଫି ଏଠିକାର 5-5 ଟଙ୍କା ପର ପର୍ସନ୍। ଆଉ କୁମୁଡ଼ା ପାହାଡ଼ ଟିଟଲାଗଡ଼ ରେଲୱେ ଷ୍ଟେସନରୁ ହାର୍ଡ଼ଲି 700-800 ମିଟର ଦୂରିଆ ହେବ, ଆପଣ ଚାଲି ଚାଲିକିନା ବି ଆସିପାରିବେ ଆଉ ଆସିକିନା ଏଠି ବାବା ଧବଳେଶ୍ୱରଙ୍କର ଦର୍ଶନ କରିପାରିବେ। ଦେଖିଲେ ତ ବୁଢ଼ା ବୁଢ଼ୀ 2 ଜଣ କେମିତି, ବୁଢ଼ାଟା ତାଙ୍କର ବୁଢ଼ୀକୁ ବସେଇକିନା ସାଇକେଲରେ ଯାଉଛି, ତାଙ୍କର ପ୍ରେମ ଦେଖନ୍ତୁ। ଆଉ ଦେଖିଲେ ତ ସେପଟେ କେତେ ସୁନ୍ଦର କୀର୍ତ୍ତନ ବାଜୁଛି, ଆଉ ଲୋକମାନେ ତାର କୀର୍ତ୍ତନ ତାଳେ ତାଳେ କେମିତି ନାଚୁଛନ୍ତି। ଏବେ ଆମେ ଆସିକିନା ପହଞ୍ଚିଲେ କୁମୁଡ଼ା ପାହାଡ଼ ଟିଟଲାଗଡ଼ ବାବା ଧବଳେଶ୍ୱରଙ୍କ ମନ୍ଦିର। ଆଉ ଇଏ ହେଉଛି ମନ୍ଦିରର ଏଣ୍ଟ୍ରାନ୍ସଟା। ଏପଟେ ରହିଛି ସେଇ ଗୁମ୍ଫାଟା, ଯେଉଁ ଗୁମ୍ଫା କଥା ମୁଁ କହୁଥିଲି। ମନ୍ଦିର ଆଜି କିନ୍ତୁ ବହୁତ ଭିଡ଼, ମେଳା ଚାଲିଛି। ଆଉ ଏବେ ଶିବରାତ୍ରି ଥିଲା କାଲି, ତ ସେଇଥିପାଇଁ ମନ୍ଦିର ବହୁତ ହି ଭିଡ଼ ଅଛି। ଏପଟେ ଇଏ ଦେଖନ୍ତୁ, ଏଇ ପାହାଡ଼ ତଳେ ଗୁମ୍ଫାଟା ଅଛି, ସେଇଠି ବାବା ଧବଳେଶ୍ୱର ଅଛନ୍ତି। ବାବା ଧବଳେଶ୍ୱରଙ୍କର ମନ୍ଦିର ବହୁତ ହି ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ହେଇଛି। ଏଇ ଯେଉଁ କୁମୁଡ଼ା ପାହାଡ଼ ଦେଖୁନାହାନ୍ତି, ଏଇ ପାହାଡ଼, ସେଇଠି ଏଇ ପାହାଡ଼ର ପାଦଦେଶରେ ଏଇଟା ଗୋଟେ ଗୁମ୍ଫା ଅଛି। ସେଇ ଗୁମ୍ଫା ଭିତରେ ଅଛନ୍ତି, ଏପଟେ ଆପଣ ଦେଖିପାରୁନଥିବେ, ଏଇପଟେ ସେ ଯେଉଁ ଗୁମ୍ଫା ଦେଖୁଛନ୍ତି ସେଇଠି ଅଛନ୍ତି ବାବା ଧବଳେଶ୍ୱର।
ଆଉ ବହୁତ ହି ସୁନ୍ଦର ଲାଗୁଛି। ଆପଣ ଯେତେବେଳେ ସେ ଗୁମ୍ଫା ଭିତରକୁ ପଶିବେ, ଆପଣଙ୍କର ମନଟା ମାନେ ଅଟୋମେଟିକ୍ ଗୋଟେ ପିସ୍ ଭାବନା ପଶିଯିବ ଆପଣଙ୍କ ମନକୁ। ଆଉ ବହୁତ ହି ସୁନ୍ଦର ଲାଗିଲା, ବହୁତ ହି ବ୍ୟୁଟିଫୁଲ୍। ଆପଣ ଆସନ୍ତୁ କେବେ ବୁଲିକିନା ଯାଆନ୍ତୁ, ତାପରେ କହିବେ କେମିତି ହେଇଛି ଜାଗାଟା ବୋଲି। ମା ରାମଚଣ୍ଡୀଙ୍କ ପାଖକୁ ଯିବା। ଆଉ ସେପଟେ କୁମୁଡ଼ା ପାହାଡ଼, ପୁରା ବଡ଼ ପାହାଡ଼ଟା, ସେ ପାହାଡ଼କୁ ଚଢ଼ିବା। ଯେଉଁଠି ଅଛନ୍ତି ବାବା ଧବଳେଶ୍ୱର, ତାଙ୍କର ଟିକେ ଉପରକୁ ଏଇଠି ଅଛନ୍ତି ରାମଚଣ୍ଡୀଙ୍କ ମନ୍ଦିର ଏପଟେ ଅଛି। ଆଉ ଏମିତି କିଛି ଦେଖାଯାଉଛି ବାବା ଧବଳେଶ୍ୱରଙ୍କ ମନ୍ଦିର ଟିଟିଲାଗଡ଼। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯେମିତି ଧବଳେଶ୍ୱର ମନ୍ଦିରରୁ ଚଢ଼ିବା ଆରମ୍ଭ କରିବେ ଏଇ କୁମୁଡ଼ା ପାହାଡ଼କୁ, ଏ କୁମୁଡ଼ା ପାହାଡ଼ର ମଝିରେ ଗୋଟେ ଶ୍ରୀରାମ ମନ୍ଦିର ଅଛି। ଇଏ ଯେଉଁ ପଛପଟେ ଦେଖୁଛନ୍ତି, ଇଏ ହେଉଛି ଶ୍ରୀରାମଙ୍କର ମନ୍ଦିର। ଏଇଠି ଆପଣ ରେଷ୍ଟ କରିପାରିବେ। ଆଉ ଏଡ଼େ ବଡ଼ ପାହାଡ଼ଟାକୁ ଚଢ଼ିବେ, ଯଦି ରାସ୍ତାରେ କୌଣସି ଛାଇ ବି ନଥିବ, ତାହେଲେ ପାଦକୁ କେମିତି ଲାଗିବ? ଦେଖ, ଆମେ ଖାଲି ପାଦରେ ଆସିଛେ, ମାନେ ଲେଜେଣ୍ଡ। ପାହାଡ଼ର ସେ ମୁଣ୍ଡରୁ ଚାଲି ଚାଲି ଆସିଲେ ମଝି ପର୍ଯ୍ୟନ୍ତ। ଏବେ ଦେଖିବା ପାହାଡ଼ର ସେ ପାଖକୁ ଯାଇପାରୁଛେ କି ନାହିଁ। ଚାଲ ତଥାପି ଟ୍ରାଏ କରିବା ସେ ପାହାଡ଼ ଉପରକୁ ଚଢ଼ିବା ପାଇଁ। ଆମ ଲେଜେଣ୍ଡକୁ ଦେଖନ୍ତୁ ଏଇ, ଆଉ ମୁଁ ବି ଖାଲି ପାଦରେ ଆସିଛୁ ଆମେ ସମସ୍ତେ। ଆଉ କାଲି ଶିବରାତ୍ରି ଥିଲା, ସିଏ ଭୋକ ଉପାସରେ ରହିକିନା ତଥାପି ଆସିଛି ଏ ପାହାଡ଼କୁ ଚଢ଼ିବା ପାଇଁ। କୁମୁଡ଼ା ପାହାଡ଼ କେତେ ଉଚ୍ଚା, ସିଏ ଚଢ଼ିକିନା ଦେଖୁଛି। ଆଉ ଭିଉଟା ଦେଖନ୍ତୁ କେମିତି ଲାଗୁଛି ଉପରେ, କେମିତି ବ୍ୟୁଟିଫୁଲ୍ ଲାଗୁଛି ଭିଉଟା। ପ୍ରାୟତଃ ଲୋକ ଖାଲି ପାଦରେ ଆସିଛନ୍ତି, କାହିଁକି ନା ସେ ମନ୍ଦିର ପାଖରେ ସେମାନେ ଜୋତା ଖୋଲିଲେ ଆଉ ସେଇଠି ଛାଡ଼ି ଦେଇକିନା ହିଁ ଆସିଛନ୍ତି ଏ ପାହାଡ଼କୁ ଚଢ଼ିବା ପାଇଁ। ଆମେ ବି ଚଢ଼ୁଛୁ, ସେ ପାହାଡ଼ ଉପରକୁ ଯାଇକିନା ଦେଖିବା ଟିଟିଲାଗଡ଼ଟା କେତେ ସୁନ୍ଦର ଲାଗୁଛି ଆଉ କେତେ ବ୍ୟୁଟିଫୁଲ୍ ଲାଗୁଛି ବୋଲି। ୱାଓ, ଟିଟିଲାଗଡ଼ର ଭିଉଟା ଦେଖନ୍ତୁ କେମିତି ଲାଗୁଛି, ୱାଓ। ଆଉ ଫାଇନାଲି ଆମେ ଆସିକିନା ପହଞ୍ଚିଲେ କୁମୁଡ଼ା ପାହାଡ଼ର ଟପ୍କୁ। ଆଉ ଦେଖନ୍ତୁ ୟାର ଭିଉଟା କେମିତି ସୁନ୍ଦର। କୁହୁଡ଼ି ହେଇଯାଇଛି, ନହେଲେ ସେପଟେ ଯେଉଁ ପାହାଡ଼ଟା ଦେଖାଯାଉଛି ବହୁତ ସୁନ୍ଦର ଲାଗିବା କଥା, କିନ୍ତୁ କୁହୁଡ଼ି ଯୋଗୁଁ ପୁରା କୁଆସ କୁଆସ ଦେଖାଯାଉଛି, ଧଳା ଧଳା ଦେଖାଯାଉଛି। ଖାଲି ପାଦରେ ଚାଲିବାର ପରିଣାମଟା ଦେଖ।
କୋଉଠି ବାଜିଲା?
ଏବେ ସେଇ ଚତୁର୍ଥରେ ଏଇଠି ଲେଜେଣ୍ଡ କଥାଟା ମନେ ପଡ଼ିଯାଉଛି।
ସେଇଠି ଉପରେ।
ଚପଲ ନ ପିନ୍ଧିକିନା ଆମେ ଖାଲି ପାଦରେ ଏ ପୁରା ପାହାଡ଼ଟାକୁ ଚଢ଼ୁଥିଲେ, ତାର ଅବସ୍ଥା ଦେଖିଲେ କେମିତି ହେଇଛି, ଅବସ୍ଥା ଖରାପ ହେଇଯାଇଛି
ପୁରା ଯାଇଛି।
ଏମିତି ତ ଏମିତି ଚାଲୁଥିଲି, ବାଜିଗଲା ଏମିତି ଟିକେ। ଏଇଟା ଯୋଉ ଉଠିଛି ନା, ସେଇ ଟାଇପ୍ର ଉଠିଛି, ସେଇଠି ବାଜିଗଲା। ଆଉ ଏଇନା ବାଜିଗଲା ନା, ତାପରେ ଏଇନା ପାଦଟାକୁ ଏମିତି ଟେକି ଟେକି ଚାଲିଛି ଡରେ।
ହଁ, ଆଉ ଥରେ ପାଦ ଆଉ ଟିକେ।
ଆଉ ଜାଗାଟା ବହୁତ ହି ସୁନ୍ଦର ଥିଲା, ବହୁତ ହି ବ୍ୟୁଟିଫୁଲ୍ ଥିଲା। ଆପଣ ଥରେ ନିହାତି ଆସନ୍ତୁ ଏ ଜାଗାକୁ। ଯଦି ଆଖପାଖ ଜାଗାକୁ ଆସୁଛନ୍ତି, ତାହେଲେ ଏଇ ଜାଗାଟାକୁ ବି ବୁଲିକିନା ଯାଇକିନା ଦେଖନ୍ତୁ। ବହୁତ ସୁନ୍ଦର ହେଇଛି, ବହୁତ ବ୍ୟୁଟିଫୁଲ୍ ହେଇଛି। ଆଉ ଏଇ ଜାଗାଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆସେ। ବଲାଙ୍ଗୀରରୁ ଲଗଭଗ 20-30 କିଲୋମିଟର ହେବ ପ୍ରାୟ, ମୁଁ ଜାଣିନି ଏତେ କଥା। ଆପଣ ବାଇକ୍ରେ ବି ଆସିପାରିବେ, ନହେଲେ ତ ଟ୍ରେନ୍ କନେକ୍ଟେଡ଼ ଅଛି ବଢ଼ିଆ। ଯଦି ସମ୍ବଲପୁରରୁ ଆସୁଛନ୍ତି ବି, ଯୁଆଡ଼ୁ ଆସୁଛନ୍ତି, ଟ୍ରେନ୍ରେ ନହେଲେ ବସ୍ରେ ଏଇଠି ଆସିକିନା ଟିଟିଲାଗଡ଼ରୁ ଜଷ୍ଟ ଷ୍ଟେସନରୁ 1 କିଲୋମିଟର ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆମର ଯଦି ପ୍ରୟାସ, ଆମର ଯଦି ଏଇ ରକ୍ତ ଆପଣଙ୍କୁ ଟିକିଏ ହେଲେ ମାନେ ଇମ୍ପ୍ରେସ୍ କରିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ପ୍ଲେସ୍ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ବାଏ ବାଏ। ଆଉ ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିଦେବେ, bulari.kruda ମୋର ID। ସେଇଠି ଆପଣଙ୍କୁ ଡାଇରେକ୍ଟ ମେସେଜରେ ଆପଣ ମୋ ସହିତ କଥା ହେଇପାରିବେ।
ଏମିତି କିଛି ଲାଗୁଛି ଟିଟଲାଗଡ଼ର ଶିବରାତ୍ରି ମେଳା। ଆମେ ବ୍ୟାଣ୍ଡେଡ୍ ଗୋଟେ ଖୋଜି ଖୋଜି ପାଉନାହିଁ, ସେଇ ଲାଗି ଚପଲଟାକୁ ଧରିକିନା ଚାଲିଛେ। ବ୍ୟାଣ୍ଡେଡ୍ ହେଲେ ଗୋଟେ ସେଇ ଘାରେ ଦେଇଦେବା।
ଏ ଧନ, ଏ ବିଟାଡିନ ର ଏଇଟା ବି ଟିକେ ଖୋଲିଦେ ତ। ଏ ଦେ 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 ଦେ, ଏଇଟା। ବାକି ଅଏଣ୍ଟମେଣ୍ଟ କିଛି ନାଇଁ ନ ଲଗାବା ଲାଗି, ଠିକ ହେ?
ବାପରେ!
ବିଟାଡିନ ଏଇଟା ଏଟା ବି ଅଏଣ୍ଟମେଣ୍ଟ ଟାଇପ ର ହେଲେ ସଲ୍ୟୁସନ ହେଟା।
ହଁ, ଚଳିବ ଚଳିବ। ସେଠି ତ ଚାଲୁଥିଲେ, ଖାଲି ପାଦରେ ଥିଲେ ନା।
ହୁଁ।
ଧନ୍ୟବାଦ। ଏଇନା ତ ଆହୁରି ଛୋଟି ଛୋଟି ଚାଲି।